ଏଟା ବିଷୟଟା କ'ଣ? ମାସ 7ର ଗୋଷ୍ଠୀ ସହାୟକ ବ୍ୟକ୍ତି। କୋଉ ପେସା ଲୋକ ଆମକୁ କଣ କଣ ସାହାଯ୍ୟ କରୁଛନ୍ତି, ଯଦି ଭଣ୍ଡାରୀ, ଦର୍ଜି, ମୋଚି ହେଲା, ଧୋବା, କୁମ୍ଭାର, କମାର ହେଲା। ତ ସେଇଭଳି ଆମକୁ କିଏ କେମିତି ସାହାଯ୍ୟ କରୁଛନ୍ତି, ପିଲାମାନଙ୍କୁ ଆମେ ସେ ବିଷୟରେ ଧାରଣା ଦବା। ବୁଝିପାରୁଛ ନା ନାଇଁ?
ମେନଲି ତୁମେ ଯୋଉଠି କ୍ଲାସ୍ କରୁଛ, ପ୍ରି ସ୍କୁଲ କ୍ଲାସ୍, ସାମ୍ନାରେ ସବୁବେଳେ ଅରୁଣିମା କୋଣଟା ରଖିବ, ହେଲା। ମାସ ପ୍ରଥମରୁ ସଜେଇକି ରଖିବ। ଏଠୁ ଗଲା ପରେ ବି କର୍ମୀ ସହିତ ମିଶିକି ଏଇ ସବୁ ଗୁଡାକ ବନେଇକି କରିବ।
ନମସ୍କାର, ମୋ ନାଁ ମାରତୀ ମଣ୍ଡଳ। ଆମେ ମୟୂରଭଞ୍ଜ ଜିଲ୍ଲା ରାସମନ୍ଦିପୁର ବ୍ଲକରୁ ଆସିଅଛୁ। ତା ସଙ୍ଗେ ଆମେ ମୟୂରଭଞ୍ଜ ଜିଲ୍ଲାର 6ଟି ବ୍ଲକରୁ ଆସିଅଛୁ ସବୁ ସହାୟିକା ଭଉଣୀମାନେ। ଆମେ ଅରୁଣିମା ବହିର 12 ମାସରେ 12ଟି ବିଷୟ ଅଛି। ଏ ମାସରେ 7 ମାସ ଅରୁଣିମା ବହି ଅନୁସାରେ ପଡ଼ୁଛି। ତେଣୁ ଆମେ ମାସ 7 ବିଭିନ୍ନ ପ୍ରକାରର ବୃତ୍ତି ବିଷୟରେ ଅରୁଣିମା କୋଣ ବିଷୟଭିତ୍ତିକ କୋଣକୁ ସଜାଇଛୁ।
ଏଗୁଡ଼ା ସବୁ କଣ ଅଛି? ଏଗୁଡ଼ା ସବୁ କଣ କରୁଛ? କାଠରେ ଯୋଉ ଲାଗିଛି ଚିତ୍ର?
ହଁ, ଏଇ ମାସ ଏଇ ମାସର ଚିତ୍ର ବୃତ୍ତି ବିଷୟରେ ସବୁ ଚିତ୍ର ଅଛି।
କଣ କରିବ? ଅଛି। ଏଗୁଡାକୁ ନେଇକି ଆମେ ମୁକ୍ତ ବାର୍ତ୍ତାଳାପ କରିପାରିବା।
ଏଇଗୁଡାକୁ ନେଇକି ଆମେ ପିଲାମାନଙ୍କ ମଧ୍ୟରେ ମୁକ୍ତ ବାର୍ତ୍ତାଳାପ କରିପାରିବା।
ମୁକ୍ତ ବାର୍ତ୍ତାଳାପ ମାନେ କଣ?
ଆମେ ଚିତ୍ର ମାଧ୍ୟମରେ ପିଲାମାନଙ୍କ ସହିତ ମୁକ୍ତ ଆଳାପ କରିବା।
ମନ ଖୋଲା କଥାବାର୍ତ୍ତା।
ମନ ଖୋଲା କଥାବାର୍ତ୍ତା କହିପାରିବା। ଏଇ ବୃତ୍ତି ବିଷୟରେ କେଉଁ ଲୋକ କେଉଁ ବୃତ୍ତି କରୁଛି, ତାଙ୍କୁ ଆମେ ବୁଝାଇ ପାରିବା।
ବା କିଏ ଆମକୁ କେମିତି ସାହାଯ୍ୟ କରୁଛି, ହେଲା। ଗୋଷ୍ଠୀ ସହାୟକ ବ୍ୟକ୍ତି ଆମ କୋଉ ଗୋଷ୍ଠୀର ଲୋକ କେମିତି ସାହାଯ୍ୟ କରୁଛନ୍ତି।
ଗୋଷ୍ଠୀ ସହାୟକ ଗୋଷ୍ଠୀ ସହାୟକ ବ୍ୟକ୍ତି କୋଉ ଲୋକ କୋଉ ଜିନିଷ ତିଆରି କରି ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କରି ବିଷୟରେ ପିଲାମାନଙ୍କୁ ଜଣାଇବା। ଏଇ ଚିତ୍ରଟି ହେଉଛି ଗୋଟେ କୃଷକର ଚିତ୍ର।
ଦେଖାଅ, ଚିତ୍ରଟା ଦେଖାଅ।
ସେ ଚାଷ ଜମିରେ ଲଙ୍ଗଳ ନେଇ ଇଏ ହଳ କରୁଛି, ଚାଷ ଜମିକୁ ହଳ କରୁଛି ଚାଷ କରିବା ପାଇଁ। ଏଇ ଚିତ୍ରଟି ଗୋଟେ କୁମ୍ଭାରର ଚିତ୍ର। କୁମ୍ଭାର ହାଣ୍ଡି ମାଠିଆ କେମିତି ଗଢୁଛି, ଆମେ ପିଲାମାନଙ୍କ ସହ ବୁଝାଇ ପାରିବା ଏବଂ ପିଲାମାନଙ୍କୁ କହିବା ଯେ ଏଇ କୁମ୍ଭାର ଏମିତି ହିଁ ମାଟି ତିଆରି ଗଢ଼ି। ଏଇଟା ଗୋଟେ ବାରିକର ଚିତ୍ର। ବାରିକ କେମିତି ଚୁଟି କାଟୁଛି, ସେଇ ବିଷୟରେ ଆମେ ପିଲାମାନଙ୍କୁ ବୁଝାଇବା। ଏଇଟା ନଦୀ କୂଳରେ ଧୋବା ଲୁଗା କାଚୁଛି, ଗୋଟେ ଧୋବାର ଚିତ୍ର। ଏଇଟା ଗୋଟେ ପୋଲିସର ଚିତ୍ର। ପୋଲିସ କେମିତି ଚୋରକୁ ଧରୁଛି ଏବଂ ପୋଲିସ ଆମକୁ କିପରି ସାହାଯ୍ୟ କରୁଛି, ତାହାର ଚିତ୍ର।
ଆଚ୍ଛା, ଠିକ ଅଛି। ଏଇଭଳି ଯୋଉ ଚିତ୍ର ଅଛି ବିଭିନ୍ନ ପ୍ରକାର, କଣ ଆମକୁ କିଏ କେମିତି ସାହାଯ୍ୟ କରୁଛନ୍ତି, ନାଇଁ କି? ଆମକୁ କୋଉ ଗୋଷ୍ଠୀର ଲୋକ କେମିତି କଣ ବୃତ୍ତି କରିକି ସାହାଯ୍ୟ କରୁଛନ୍ତି। ଯେମିତି ଗୋଟେ ଜୋତା ମୋଚି ଅଛି ଗୋଟେ, ନା କି? ଆଉ ଗୋଟେ ଦର୍ଜି ଅଛି, ଯିଏକି ଆମ ପ୍ୟାଣ୍ଟ, ସାର୍ଟ, ଡ୍ରେସ୍ ସବୁ ସିଲେଇ କରିଦିଏ। ଏଟା କେଉଟ ମାନେ ମାଛ ଧରୁଛନ୍ତି। ପୋଷ୍ଟମ୍ୟାନ ଆମର କଣ କରୁଛନ୍ତି? ଚିଠି ଦଉଛନ୍ତି। ଆଉ ଏଠି ବଢେଇ କାଠ କାମ କରୁଛନ୍ତି, ଲୁଗା ବୁଣୁଛନ୍ତି ଆମ ତନ୍ତୀମାନେ। କମାର ମାନେ ଏଠି କଣ କରୁଛନ୍ତି? ଲୁହା କାମ କରୁଛନ୍ତି, ନାଇଁ କି? ଆଚ୍ଛା, ଠିକ ଅଛି। ପିଲାଙ୍କ ସହିତ ଏଇଭଳି ଭାବରେ ମନ ଖୋଲା କଥାବାର୍ତ୍ତା କରିପାରିବା ଆମେ ଚିତ୍ର ମାଧ୍ୟମରେ। କଣ କରୁଛ?
ସଂଖ୍ୟା ଧାରଣା।
ସଂଖ୍ୟା ଧାରଣା। କେମିତି ଆମେ ସଂଖ୍ୟା ଧାରଣା ପିଲାମାନଙ୍କୁ କରେଇବା?
ସଂଖ୍ୟା ଧାରଣା ଆମେ ଏକରୁ ପାଞ୍ଚ।
ଏଇଟା କଣ ସଂଖ୍ୟା ଧାରଣା ହେଇଛି?
ହାତୁଡ଼ି।
ହାତୁଡ଼ି ହେଇଛି। ଆଚ୍ଛା, ଠିକ ଅଛି। 1ରୁ ଏଇଟା କେତେ ବର୍ଷ ପିଲା କରିବେ?
5 ପର୍ଯ୍ୟନ୍ତ। 3ରୁ 6 ବର୍ଷ ପିଲା।
3ରୁ 4 ବର୍ଷ ପିଲା କରିବେ ଏଟା। ହେଲା।
3ରୁ 4 ବର୍ଷ ପିଲା।
3ରୁ 4 ବର୍ଷ ପିଲା ଏ ସଂଖ୍ୟା ଧାରଣା କରିବ, କାରଣ ଛୋଟ ପିଲା ସେମାନେ ଅଳ୍ପ ସଂଖ୍ୟା ଗଣିବେ। ଆଉ କଣ କରୁଛ?
ଏଠୁ 1ରୁ 10 ପର୍ଯ୍ୟନ୍ତ ଶିଖିବା। 1ରୁ ମାଠିଆ।
ଏଗୁଡ଼ା କଣ ଅଛି? ମାଠିଆ ଚିତ୍ର।
ମାଠିଆ ଚିତ୍ର।
1ରୁ 10 ଯାଏ ଅଛି, ନାଇଁ କି?
10 ପର୍ଯ୍ୟନ୍ତ। ଆଜ୍ଞା।
ଆଚ୍ଛା, ଠିକ ଅଛି। କଣ କରୁଛ? ପଜଲ ଅର୍ଥ ଯୋଡ଼ିବା।
ଯୋଡ଼ିବା।
କଣ ଏଟା ଚିତ୍ରଟା?
କଇଁଚି।
କଇଁଚି। ଆଉ କଣ ଚିତ୍ର ଅଛି?
ଫ୍ରକ୍।
ଫ୍ରକ୍ ଗୋଟେ ଅଛି। ଆଉ କଣ କରୁଛ? ମାଠିଆ ମଧ୍ୟ ଗୋଟେ ଅଛି ବୋଧେ ଲାଗୁଛି ମତେ ମାଠିଆ ଭଳିଆ। ହଁ, ମାଠିଆଟା। ତ ଏଟା 3 ବର୍ଷରୁ 4 ବର୍ଷ, 4 ବର୍ଷ, 6 ବର୍ଷ ପିଲାମାନଙ୍କୁ ଆମେ କଟା ଚିତ୍ର ଯୋଡ଼ିବାକୁ ଦେଇପାରିବା। ହେଲା, ହଉ ରଖ। କଣ କରୁଛ ଆଉ?
ଚକୋଲେଟ୍ ଖିଆ ଖେଳ।
ଚକୋଲେଟ୍ ଖିଆ ଖେଳ ଯୋଉ ଏ ମାସର କାର୍ଯ୍ୟକ୍ରମ ଅଛି।
ହଁ।
କଣ କରୁଛ? କେମିତି କରୁଛ ଚକୋଲେଟ୍ ଖିଆ ଖେଳ? ଦେଖ।
ଏଟା
ଧର, ଜଣେ ଧର, ଏପଟକୁ ଧର। ଚକୋଲେଟଟାକୁ କଣ କରୁଛ? ଉଲରେ ବାନ୍ଧିଛ?
ଉଲରେ ବାନ୍ଧିକି ଆମେ ଗୋଟେ ଗୋଟେ ଚକୋଲେଟକୁ ଏମିତି ସଜାଡ଼ିଛୁ ଆଉ
ଏଟା କେମିତି ଖେଳେଇବ?
ଦୁଇ ମୁଣ୍ଡରୁ ଦୁଇ ଜଣ ଧରିବୁ ଆଉ
ଦି ପଟରୁ ଧରିବ, ଏପଟ ସେପଟ କରି ଦି ଜଣ ଧରିବ।
ଧରିବା ଆଉ ତାପରେ ଧୀରେ ଧୀରେ ହଲେଇବା। ପିଲାମାନେ ପଛଆଡ଼େ ହାତ କରିକି ଆଉ ଡେଇଁବେ।
ହଲେଇଲେ ତ ହବନି, ତ ସିଧା ରଖିବ, ହେଲା। କାରଣ ଛୋଟ ଛୋଟ ପିଲାମାନେ ସିଧା ରଖିଲେ କରିବେ। ହାତ କିନ୍ତୁ ପଛୁ କରିକି ଟିକେ ଉପରକୁ ରଖିବା, ପିଲାମାନଙ୍କର ଉଚ୍ଚତା ନେଇକି, ହାଇଟ୍ ନେଇ କଲେ ସେମାନେ ଠିକ ସେ ହାତ ରଖିଲେ ସେମାନେ କରିପାରିବେ ଖେଳଟା, ହେଲା।
ହାଇଟ୍ ନେଇକି
ଆଉ ଏଇଟା ବହୁତ ଭଲ ଖେଳଟା, ପିଲାମାନେ ବହୁତ ଏନ୍ଜୟ କରିବେ ଏଇ ଖେଳଟାରେ, ହେଲା। ରଖ।
ଆଉ କଣ ଅଛି?
ଏଇଟା ଗୋଟେ ଗୀତଟା ଯେ କୁମ୍ଭାର ଭାଇ ବୁଲାଇ ଚକିର ଗୀତଟା।
କୋଉ ମାସର ଗୀତଟା ଏଟା?
7 ମାସର ଗୀତଟା।
ମାସ 7ର ଗୀତଟା। ଏଠି କଣ ଅଛି ଚିତ୍ର ମାଧ୍ୟମରେ?
ଚିତ୍ର ମାଧ୍ୟମରେ ଏଠି ଅଛି ଗୀତଟା ଯେ କୁମ୍ଭାର ଭାଇ କେମିତି ବୁଲେଇ ଚକି ଗୀତଟା। ଆଉ
କୋଉ ଚିତ୍ରଟା? କୁମ୍ଭାର ଭାଇ ବୁଲାଇ ଚକି, ଏ ପ୍ରଥମ ଚିତ୍ରଟା।
ପ୍ରଥମ ଚିତ୍ରଟା।
ଆଚ୍ଛା, ଠିକ ଅଛି। ତାପରେ?
ଗଢୁଛି କେତେ ହାଣ୍ଡି ଠେକି ଏଇଟା। ତାପରେ କମାର ଭାଇ କେମିତି ଶାଳ କରୁଛି, ଝାଳ ବାହାରୁଛି, ସେଇ ଚିତ୍ରଟା।
ଏଇଟା ମାନେ ଟୋଟାଲି ଚିତ୍ର ଅଭିନୟ ସଙ୍ଗୀତଟା ଆମର ଚିତ୍ର ମାଧ୍ୟମରେ ଅଛି। ପିଲାମାନଙ୍କୁ ଚିତ୍ର ଦେଖେଇକି ମଧ୍ୟ ଗୀତଟା କରିପାରିବ, ନାଚ କରିବ, ତାପରେ ଏଟା ଗୀତଟା ବି ଆମେ କରିପାରିବା, ନାଇଁ କି? ହଉ, ଠିକ ଅଛି। କଣ ଅଛି ତମର? ମୁଣା କରୁଛ, ମୁଣାରେ କଣ ରଖିଛ?
ମୁଣାରେ ଏଠି ଗଡ଼ି, ପତର, କାଗଜ, କାଠି ସବୁ ରକ ରଖାହେଇଛି।
ଆଚ୍ଛା, ଠିକ ଅଛି। ପିଲାମାନେ କେମିତି ଏଟା କରିବେ?
ପିଲାମାନଙ୍କୁ ଏଠି ହାତ ତାଙ୍କୁ ଆଖି ବୁଜେଇକି ହାତ ପୂରେଇକି ଗୋଟେ ଗୋଟେ ଜିନିଷ କାଢ଼ା କରାଇବା। ଯୋଉ ଜିନିଷଟା ଧରିବେ ସେଇଟା ପଚାରିବା, ଏଇଟା କୋଉ ଜିନିଷ ଧରିଛନ୍ତି। ପିଲାମାନେ ସେଇ ଯେ ଜିନିଷଟା ଧରିଥିବେ ସେଇ ଜିନିଷଟା ନାଁ କହିବେ।
ତା ନାଁ କହିବେ।
ନାଁ କହିବେ।
କଣ କଣ ଜିନିଷ ରଖିଛ ତା ଭିତରେ?
ତା ଭିତରେ ଅଛି ଜିନିଷ, ଗୁଡ଼ି ଅଛି, ପତର ଅଛି, କାଠି ଅଛି, କାଗଜ ପୁଟୁଳା କରାହେଇକି ରଖାହେଇଛି।
ମାନେ କିଛି ଟାଣ ଜିନିଷ, କିଛି ଖଦଡ଼ା ଜିନିଷ, ନରମ ଜିନିଷ, ପାଲିସ ଜିନିଷ ରଖିଛ। ହେଲା, ପିଲାମାନେ ଏଟାକୁ ଛୁଇଁକି ଜାଣିବେ ଯେ ସେ ଜିନିଷଟାକୁ ଅନୁଭବ କରିବେ ଯେ ଏଟା କଣ, ହାତକୁ ଟାଣ ଲାଗୁଛି କି ନରମ ଲାଗୁଛି କି ଖଦଡ଼ା ଲାଗୁଛି କି ପାଲିସ ଲାଗୁଛି। ହେଲା, ହଉ ରଖ। ଆଉ ସେଟା କଣ ସ୍ପର୍ଶ ଧାରଣା ଡବା ଗୋଟେ କରୁଛ ଆଉ ଗୋଟେ? ହଁ, ଏଟା କେମିତି କରିବେ ପିଲାମାନେ?
ୟା ଭିତରେ ହାତ ପୂରେଇକି ଛୁଆମାନେ ଦେଖିବେ କଣ କଣ ଜିନିଷ ଅଛି, ଟାଣ ଜିନିଷ, ଖଦଡ଼ ଜିନିଷ, ନରମ ଜିନିଷ, ସୂତାର କିଛି ଜିନିଷ ଏରକମ ଦେଖିବେ।
ନଡ଼ିଆ କତା ଅଛି, ଗୋଡି ଅଛି, କାଠି ଅଛି।
ନଡ଼ିଆ କତା, ଗୋଡ଼ି, କାଠି, ପତ୍ର ବିଭିନ୍ନ ପ୍ରକାର ଅଛି।
ସୂତା ବି ଖଣ୍ଡ ଅଛି। ଆଚ୍ଛା, ପିଲାମାନେ ଛୁଇଁକି ଜାଣିବେ କି ହାତକୁ ନରମ ଲାଗୁଛି, ଟାଣ ଲାଗୁଛି କି କଣ ଲାଗୁଛି।
ପିଲାମାନେ ପିଲାମାନେ ଛୁଇଁକି ଏ ଜିନିଷ ଜାଣିବେ ହାତକୁ ଟାଣ କେଟା, ନରମ କେଟା।
ହେଲା। ହଉ। ତ ଏଟା ତମେ ଫିଲି ବ୍ୟାଗ ମୁଣାରେ ବି କରେଇ ପାରିବ, ଡବାରେ ଯୋଉ କରିଛ ସ୍ପର୍ଶ ଧାରଣା ପାଇଁ, ଦିଟାରେ ବି କରେଇ ପାରିବ ଏ କାର୍ଯ୍ୟକ୍ରମଟା। ହଉ ରଖ। କଣ ଅଛି? ତମେ କଣ କରୁଛ?
ଗୋଷ୍ଠୀ ସହାୟକ ଚିତ୍ର।
ଗୋଷ୍ଠୀ ସହାୟକ ଚିତ୍ର।
ଚିତ୍ରରେ କ'ଣ କ'ଣ କରାହେଇଛି ପିଲାମାନଙ୍କୁ ଆମେ ସେଇ ବିଷୟରେ ଶିଖେଇବା।
ଦେଖାଅ।
ଯେମିତି ଚପଲ ଅଛି, ଚପଲ କିଏ ତିଆରି କରୁଛି, କେମିତି ବ୍ୟବହାର କରିବା ସେଇ ବିଷୟରେ ଆମେ ପିଲାମାନଙ୍କୁ ଶିଖେଇବା। ଯେମିତି ଦା ଅଛି, ଦା କେମିତି କିଏ କମାର।
ଦା କିଏ ତିଆରି କରନ୍ତି?
ଦା।
କମାର।
ତିଆରି କରେ।
ଆଉ ଯଦି ଚପଲ ଆମର ଛିଣ୍ଡିଗଲା, କିଏ ସିଲେଇ କରିବେ?
ମୁଚି।
ମୋଚି। ତାପରେ କଣ ଅଛି ଚିତ୍ର?
ତାପରେ ହାତୁଡ଼ି।
ହାତୁଡ଼ି।
ହାତୁଡ଼ି ମଧ୍ୟ ଆମର କମାର ତିଆରି କରେ। ତାକୁ କେମିତି ବ୍ୟବହାର କରିବା ସେଇ ବିଷୟରେ ଆମେ ପିଲାମାନଙ୍କୁ ଶିକ୍ଷା କରିବା।
ଆଚ୍ଛା, ଠିକ ଅଛି। ଆଉ କଣ ଅଛି?
ତାପରେ ଅଛି ମାଠିଆ।
ମାଠିଆ କିଏ ତିଆରି କରନ୍ତି?
ମାଠିଆ କମାର, କୁମ୍ଭାର ତିଆରି କରେ। ତାକୁ ମଧ୍ୟ ଆମେ ପିଲାମାନଙ୍କୁ ଶିଖାଇବା। ତାପରେ ଅଛି କଇଁଚି।
କଇଁଚି କିଏ ବ୍ୟବହାର କରନ୍ତି?
କଇଁଚି ଦରଜି, ବାରିକ ଆଉ ମାନେ ବ୍ୟବହାର କରନ୍ତି।
ଆଉ?
ଏଇ ବିଷୟରେ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷା ଦେଇପାରିବା।
ହଁ, ଆଉ?
ଡ୍ରେସ୍।
ଡ୍ରେସ୍ କିଏ ତିଆରି କରନ୍ତି?
ଡ୍ରେସ୍ ମାନେ ଦରଜି।
ଦର୍ଜି ବା ଟେଲର ବାଲା।
ଟେଲର ବାଲା। ତାହା କେମିତି ଆମେ ପିଲାମାନଙ୍କୁ ଏସବୁକୁ ବି ମାନେ ଶିକ୍ଷା ଦେଇପାରିବା।
ହୁଁ ହୁଁ କୋଉଥିରେ ବ୍ୟବହାର କରାଯାଏ?
ତାପରେ ଅଛି କରତ। ଗଛ କାଟିବା।
ବଢେଇ କାମରେ ବ୍ୟବହାର କରାଯାଏ।
କରାଯାଏ। ଆଉ ସେଇ ବିଷୟରେ ମଧ୍ୟ ଆମେ ପିଲାମାନଙ୍କୁ କିଛି ଶିଖେଇ ପାରିବା। ଦା ମଧ୍ୟ କମାର ତିଆରି କରେ। ଦାରେ କେମିତି ଧାନ କଟା ହୁଏ, କେମିତି ଘାସ କଟା ହୁଏ, ଏସବୁ ବିଷୟରେ ବି ଆମେ ଛୁଆମାନଙ୍କୁ ଶିଖେଇ ପାରିବା।
ଆଉ କଣ କରୁଛ?
ଆଉ ଏଇଟା ଗୋଟେ ଆମେ କୋଦାଳ ତିଆରି କରିଛୁ ପେପରରେ।
ଦେଖ, ପେପର କୋଦାଳ।
ପେପର କୋଦାଳ, ୟାକୁ କେମିତି ବ୍ୟବହାର କରିବା ପିଲାମାନଙ୍କୁ ଆମେ ବୁଝାଇବା। ଏଇଠି ଗୋଟେ ମାଟିର ହାଣ୍ଡି ଅଛି। ୟାକୁ କମାର, କୁମ୍ଭାର ତିଆରି କରେ। ୟାକୁ ବି ଆମେ ପିଲାମାନଙ୍କୁ କହିପାରିବା।
ୟାକୁ ରଙ୍ଗ ଦେଇଛ ନିଜେ?
ହଁ, ଏଇଟା ବି ଗୋଟେ ମାଟିର ହାଣ୍ଡି। ୟାକୁ ବି ଆମେ ରଙ୍ଗ ଦେଇଛୁ। ୟାକୁ ବି ଆମେ ପିଲାମାନଙ୍କୁ
ହଁ, ରଖ। ଏ ମାସରେ ଗପ କଣ ଅଛି?
କଲୁରୀ ବେଣ୍ଟ କଥା।
କଲୁରୀ ବେଣ୍ଟ କଥା। ଗପରେ ସବୁ କିଏ କିଏ ଅଛନ୍ତି?
ବୁଢ଼ୀ ମା ଅଛନ୍ତି ଗୋଟେ।
ହଁ।
ବୁଢ଼ୀ ମାଉସୀ। ଆଉ କାଉ, କମାର, କୁମ୍ଭାର।
ହଁ, କଲରା ଗଛ ଅଛି।
କଲରା ଗଛ ଅଛି, କଲରା ଅଛି।
କଲରା ମଞ୍ଜି ଅଛି। ଆଉ କଣ ଅଛି କାର୍ଯ୍ୟକ୍ରମ ଏ ମାସରେ?
ଆଉ କାର୍ଯ୍ୟକ୍ରମ ଅଛି ଅଭ୍ୟାସ ପୁସ୍ତିକା ଆଉ
ଏଟା ଅଭ୍ୟାସ ପୁସ୍ତିକା କେତେଟା ଅଛି?
ଦୁଇଟା ଅଛି। ଏଟା ପ୍ରଥମ ଭାଗ, ଆମେ 3ରୁ 4 ବର୍ଷ ପିଲାଙ୍କୁ ଶିଖେଇ ପାରିବା। ଆଉ ଗୋଟେ ଅଛି ଏଠି ଆମର 4ରୁ 6 ବର୍ଷ ପିଲାର।
ଏଟା ଭାଗ 2।
ଭାଗ 2ଟା, ଏଟା ବି ପିଲାଙ୍କୁ ଆମେ ଶିଖେଇ ପାରିବା।
ଆଚ୍ଛା, ଠିକ ଅଛି, ରଖ। ଏଟା ତାହେଲେ କଣ କରୁଛ ତମମାନେ? ମାସ 7ର ବିଷୟ ଭିତ୍ତିକ କୋଣ ବା ଅରୁଣିମା କୋଣ ବନେଇଛ। ସମସ୍ତେ ଜାଣିପାରିଲ? ଏଇ 4 ତାରିଖ ତମ ଟ୍ରେନିଂ ସରିବ, ତ ତମମାନେ ଏଟା ଗଲା ପରେ କେନ୍ଦ୍ରରେ ସହାୟିକା ସହିତ ମିଶିକି କରିପାରିବ, ହେଲା? କର୍ମୀ ଆଉ ସହାୟିକା ଦି ଜଣ ମିଶିକିନା କରିବ। ତମମାନେ ଆଇଡିଆ ପାଇଲ, ସେମାନେ ମଧ୍ୟ କରୁଛନ୍ତି କର୍ମୀ ମାନେ, ଆଉ ତାଙ୍କୁ ଆଉ ଥରେ ସହଯୋଗ କରିବ, ଯେମିତି ଭଲ ଭାବରେ ଅରୁଣିମା କୋଣ ବା ବିଷୟ ଭିତ୍ତିକ କୋଣକୁ ସଜେଇ ପାରିବ। ବୁଝିପାରୁଛ ନା ନାଇଁ?
ଆଉ ନିଜେ ବି କିଛି କାର୍ଡ ବନେଇଛ ବୋଧେ, ନୁହେଁ କି? ଆଉ ଯାହା ଯାହା ବି ଏଠି ରଖିଛ ଆଉ ଯାହା ବି ଅଛି ନେଇଯିବ, ସେଇଗୁଡ଼ାକୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ବି ମଧ୍ୟ ୟୁଜ୍ କରିପାରିବ, ହେଲା? ହଉ, ଆଉ
ଏଇ ଯୋଉ ମାସ 7 ବିଭିନ୍ନ ପ୍ରକାର ଗୋଷ୍ଠୀ ସମ୍ପ୍ରଦାୟର ଲୋକର କାର୍ଯ୍ୟକ୍ରମକୁ ନେଇକି ଯୋଉ ଅରୁଣିମା କୋଣଟାକୁ ସଜେଇଛ, ହେଲା, ଯୋଉ 49 କେତେ 49 ଜଣ ଅଛ ଯୋଉ ଟ୍ରେନିଂ ଆମର ମୟୂରଭଞ୍ଜର ବିଭିନ୍ନ ପ୍ରୋଜେକ୍ଟରୁ ଯୋଉ ଅଛ, ସମସ୍ତଙ୍କୁ ଗୌରୀ ମ୍ୟାଡାମର ମୋ ତରଫରୁ ଧନ୍ୟବାଦ, ହେଲା, ଯେ ବହୁତ ଭଲ ଭାବରେ ଏଇ ପ୍ରୋଜେକ୍ଟ କାମଟା କରୁଛ।
49। ବିଭିନ୍ନ ଏଇଠି ମିଶିକିନା ଅଛ ବୋଲିକି କରିଦେଲ, ଭଲ ଲାଗିଲା? ଭଲ ଲାଗିଲା ନାଇଁ? କିନ୍ତୁ ତମେ ମାନଙ୍କ ଭିତରେ ବି ବହୁତ ଇନୋଭେଟିଭ ଆଇଡିଆ ବି ଅଛି, ହେଲା? ତାକୁ କାମରେ ଲଗେଇବ। ଆଉ ରୋଷେଇ ଘରେ ଖାଲି ରୋଷେଇ କରିକି ବସିଯିବନି, ହେଲା? କର୍ମୀ ସହିତ ମିଶିକି ବି କାମ କଲେ ବି ବହୁତ ଜିନିଷ ଜାଣିପାରିବ। ଆଉ କଣ ନିଜର ବି ଗୋଟେ ନୂଆ ଆଇଡିଆ ଆସିବ, କେମିତି ଆମେ କରିପାରିବା, କଣ କରିବା। କାରଣ କର୍ମୀ ତ ସବୁବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁନି ନା, ସେ ବା ମାନେ ପ୍ରାୟ ସମୟ ମିଟିଂ ଅଛି ପଳଉଛି କି ଅଲଗା କିଛି କାମରେ ପଳଉଛି। ତୁମେମାନେ ଯେମିତି ପିଲାମାନଙ୍କୁ ନେଇକି ଅରୁଣିମା ରୁଟିନ ଅନୁସାରେ କାର୍ଯ୍ୟ କରିପାରିବ, ସେଇ ଦକ୍ଷତା ଆସିଲା ତମମାନଙ୍କ ପାଖରେ ତ? ବହୁତ ବହୁତ ଧନ୍ୟବାଦ ସେଥିପାଇଁ, ହେଲା।
ତାହେଲେ ପ୍ରାୟ ବିଦ୍ୟାଳୟ ଭଲ ଭାବରେ ପରିଚାଳନା କରିପାରିବ? ହଁ, ସମସ୍ତେ ହଁ ତ? ଆଚ୍ଛା, ଠିକ ଅଛି, ହଉ, ଧନ୍ୟବାଦ।